ଗଞ୍ଜାମ ପରେ ଏବେ ଫୋକସ୍ରେ ରହିଛି କଟକ ଏବଂ ଭୁବନେଶ୍ୱର। ଉଭୟ କଟକ ଏବଂ ଭୁବନେଶ୍ୱରରେ ସ୍ଥିତିର, କୋଭିଡ ସ୍ଥିତିର ସମୀକ୍ଷା କରିବା ପରେ ଉଭୟ ଜିଲ୍ଲାକୁ ବର୍ତ୍ତମାନ 15 କୋଟି ଟଙ୍କା ଲେଖାଏଁ ସହାୟତା ରାଶି ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ ଏବଂ ଭୁବନେଶ୍ୱର ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ବିଭୂତି, ପ୍ରଥମେ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। କଟକ ପାଇଁ 15 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି, ତା ସହିତ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ, ଅଧିକ ହସ୍ପିଟାଲ ନିର୍ମାଣ ହେବ ଏବଂ ସାହି ବସ୍ତିକୁ ବେଶୀ ଗୁରୁତ୍ୱ ଦିଆଯିବ। ୟା ପରେ କାର୍ଯ୍ୟକ୍ରମ କିଭଳି ଆରମ୍ଭ ହେବ, ଏନେଇ କ'ଣ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇଛି?
ଦେଖନ୍ତୁ ଏଲିନା, ଯଦି କହିବେ ରାଜ୍ୟରେ ବର୍ତ୍ତମାନ ଯାହା ଗତକାଲି ପର୍ଯ୍ୟନ୍ତ 18,757 ଆକ୍ରାନ୍ତଙ୍କ ସଂଖ୍ୟା ରହିଛି, ସେଥିରେ ଆକ୍ଟିଭ ରହିଛି 5314, ସୁସ୍ଥ ହୋଇଛନ୍ତି 13,310 ଏବଂ ମୃତ ହୋଇଛନ୍ତି 103। ସେ ଦୃଷ୍ଟିରୁ କଟକ ଦେଖିଲେ କଟକରେ 1327 ଆକ୍ଟିଭ କେସ୍ ଥିବାବେଳେ ଆକ୍ଟିଭ କେସ୍ ରହିଛି 310 ଏବଂ 1005 ସୁସ୍ଥ ହୋଇଛନ୍ତି, 9 ଜଣ ମୃତ ହୋଇଛନ୍ତି। ଏବଂ ଖୋର୍ଦ୍ଧା ଜିଲ୍ଲାରେ 2018 ଆକ୍ରାନ୍ତ ହୋଇଥିବା ବେଳେ ଆକ୍ଟିଭ 829 ଏବଂ 1248 ସୁସ୍ଥ ହୋଇଛନ୍ତି ଏବଂ 14 ଜଣ ମୃତ୍ୟୁବରଣ କରିଛନ୍ତି। ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଖୋର୍ଦ୍ଧା ଓ କଟକର ଉଭୟ ଜିଲ୍ଲାର ସ୍ଥିତି ସମୀକ୍ଷା କରିଛନ୍ତି। ଏ ଜିଲ୍ଲାକୁ, ଦୁଇଟି ଯାକ ଜିଲ୍ଲାକୁ 15 କୋଟି ଲେଖାଏଁ ଅଧିକ ବ୍ୟୟବରାଦ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏବଂ ଟ୍ୱିନ୍ ସିଟିର ବସ୍ତି ଗୁଡ଼ିକୁ ଅଧିକ ଫୋକସ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ଟ୍ୱିନ୍ ସିଟିରେ କିଭଳି କୋଭିଡ କେୟାର ହସ୍ପିଟାଲ ଏବଂ କେୟାର ସେଣ୍ଟର କରାଯିବ ସେ ଉପରେ ମଧ୍ୟ ଗୁରୁତ୍ୱାରୋପ ପାଇଛି। ଏବଂ ନୂଆ କୋଭିଡ କେୟାର ଏଇ ଯେଉଁ ମେଡିକାଲ ସ୍ଥାପନ ହେବ ସେଥିପାଇଁ 20 କୋଟି 64 ଲକ୍ଷ ଟଙ୍କା ବ୍ୟୟବରାଦ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ। ଏବଂ ଭୁବନେଶ୍ୱରରେ 1385 ଶଯ୍ୟାର କୋଭିଡ କେୟାର ସ୍ଥାପନ ହେବାକୁ ଯାଉଛି ଏବଂ ଏସ୍ସିବି ଆଉଟଡୋରରେ ଅସ୍ଥାୟୀ ବହିର୍ବିଭାଗ ଗୋଟିଏ ଖୋଲିବ, ଯାହାକି କୋଭିଡ କେୟାର ନିଆଯିବ। ଏବଂ ବିଶେଷ ଭାବେ ଯେଉଁ ସୂଚନା ମଧ୍ୟ ଆପଣ ଦେଉଥିଲେ, OHMS ଯେଉଁ କ୍ୟାଡର ଡାକ୍ତର ଅଛନ୍ତି ସେମାନଙ୍କର ଅବସର ବୟସ ସୀମା 62 ବର୍ଷରୁ 65 ବର୍ଷକୁ ବୃଦ୍ଧି କରାଯାଇଛି, ଯେଉଁଥିରେ କି ଲେବର ବିଭାଗ, ESI, insurance, medical ଅଫିସରମାନଙ୍କୁ ମଧ୍ୟ ସମାନ ଲାଗୁ ହେବ। ଏବଂ ଏସ୍ସିବିରେ ଗୋଟେ କୋଭିଡ ତାଲିମ ଓ ସୂଚନା କେନ୍ଦ୍ର ମଧ୍ୟ ସ୍ଥାପନ ହେବ। ଏବଂ ଏଠି ମୁଁ ସୂଚନା ଦେବାକୁ ଚାହୁଁଛି, ଖୋର୍ଦ୍ଧାର ସୁସ୍ଥତା ହାର ଯେତେବେଳେ 70% ରହିଛି, କଟକର ସୁସ୍ଥତା ହାର 71% ରହିଛି ଏବଂ ଯାହାକି ଜାତୀୟ ବା ଭାରତର ସୁସ୍ଥତା ହାର ହେଉଛି 63%। ଏବଂ ବର୍ତ୍ତମାନ ଯେଉଁ ନୂଆ ଖବର ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି, କଟକ ସହରରେ ପୁଣି 50ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଛନ୍ତି ଏବଂ ଜିଲ୍ଲାରେ ମଧ୍ୟ ସେଭଳି ପାଖାପାଖି 60 ଆକ୍ରାନ୍ତ ହୋଇଛନ୍ତି। ଏବଂ ଯେଉଁ ଆକ୍ରାନ୍ତ ହୋଇଛନ୍ତି, ଗତକାଲି ଖଟବିନ ସାହିର ବରିଲ୍ୟାଣ୍ଡକୁ କଣ୍ଟେନମେଣ୍ଟ ଜୋନ୍ ସେ ଅଞ୍ଚଳରେ ଆବଶ୍ୟକ ସାମଗ୍ରୀ, ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବା ପାଇଁ କଟକ ମହାନଗର ନିଗମ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏଲିନା।
ନିହାତି ଭାବେ ବିଭୂତି, ଅଟକିବି ଆପଣଙ୍କୁ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। ଭୁବନେଶ୍ୱର ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, ଯାହା ବଡ଼ ନିଷ୍ପତ୍ତି ନିଆଯାଇଛି ଖୋର୍ଦ୍ଧା ଜିଲ୍ଲା ପାଇଁ, ଯଦି କହିବା ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଫୋକସ୍ରେ ରହିଛି, ଏଥିପାଇଁ 15 କୋଟି ଟଙ୍କା ସହାୟତା ରାଶି ମଧ୍ୟ ଘୋଷଣା କରିଛନ୍ତି। ଏବଂ ସବୁଠୁ ବଡ଼ କଥା ଯାହା ଗତକାଲି ସମୀକ୍ଷା ପରେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯେ କୋଭିଡ କେୟାର ହୋମ୍ ସେଣ୍ଟର ନିର୍ମାଣ କରାଯିବ ଏବଂ ସାହି ବସ୍ତିଗୁଡ଼ିକରେ କିଭଳି ସଂକ୍ରମଣ ରୋକାଯିବ ସେ ନେଇ ବିଶେଷ ଭାବରେ ଗୁରୁତ୍ୱାରୋପ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କର ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ କ'ଣ ସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ହାତକୁ ନିଆଯାଉଛି ଅରୁନ୍ଧତୀ?
ଦେଖନ୍ତୁ ଏଲିନା, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସମୀକ୍ଷା କୋଭିଡକୁ ନେଇକି କଟକ ଆଉ ଯେଉଁ ଖୋର୍ଦ୍ଧା ଦୁଇଟା ଜିଲ୍ଲାକୁ ନେଇକି ଯେଉଁ ସମୀକ୍ଷା କରାଯାଇଥିଲା କାଲି, ସେଥିରେ ସ୍ପଷ୍ଟ ଥିଲା ଯେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 15 କୋଟି 15 କୋଟି ଦୁଇଟି ଜିଲ୍ଲାକୁ ଦିଆଯିବ 30 କୋଟି। ତା ସହିତ ଯେଉଁ ଡକ୍ଟରମାନଙ୍କର ବୟସ ସୀମାକୁ ମଧ୍ୟ 62ରୁ 65କୁ ମଧ୍ୟ ବୃଦ୍ଧି କରାଯାଇଛି। ଆଉ ତାଙ୍କର ଫୋକସରେ ରହିଛି ବସ୍ତି ଗୁଡ଼ିକ, ଯେଉଁ ବସ୍ତି ଗୁଡ଼ିକରେ କେଉଁଭଳି ଭାବରେ କୋଭିଡକୁ ନିୟନ୍ତ୍ରଣ କରିହେବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କଟକ ଆଉ ଖୋର୍ଦ୍ଧା ଏଇ ଦୁଇଟି ଜିଲ୍ଲାରୁ ଅଧିକ ପ୍ରବାସୀ ଆସିଥିଲେ, ଯେଉଁ ଭୁବନେଶ୍ୱର କଥା ଆମେ କହିବା, ଯେଉଁ ଅଧିକ ପ୍ରବାସୀ ଆସିଥିଲେ, ଯେଉଁଥିପାଇଁ କି ପଜିଟିଭ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଥିଲା। କିନ୍ତୁ ଯଦି ସୁସ୍ଥତା କଥା ଦେଖିବା ଯେ କଟକରେ 71% ଥିଲାବେଳେ ଭୁବନେଶ୍ୱରରେ 70% ମଧ୍ୟ ସୁସ୍ଥତା ହାର ରହିଛି, ଯାହାକି ହାରାହାରି ଜାତୀୟ ହାର 63 ପ୍ରତିଶତରୁ ଅଧିକ ଅଟେ। ସବୁବେଳେ ମୁଖ୍ୟମନ୍ତ୍ରୀ କୋଭିଡ ଯେଉଁ ଆରମ୍ଭ ହେଲା, ଓଡ଼ିଶାରେ ଯେଉଁ ପଜିଟିଭ କେସ୍ ଆସିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି ହଉ କିମ୍ବା ପ୍ରବାସୀମାନଙ୍କ ଉପରେ ହଉ କିମ୍ବା କୋଭିଡ ପଜିଟିଭ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି ସେମାନେ କିଭଳି ଭାବରେ ସୁସ୍ଥ ହେବେ, ନୂଆ କୋଭିଡ ହସ୍ପିଟାଲ କିଭଳି ଭାବରେ ତିଆରି କରାଯାଇପାରିବ, ଏହାକୁ ନେଇକି ମଧ୍ୟ ଜାତୀୟ ଗଣମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ପ୍ରଶଂସା ମଧ୍ୟ ପାଇଛନ୍ତି। କାରଣ ସେ ସବୁବେଳେ ଫୋକସ୍ କରିଛନ୍ତି ରାଜ୍ୟର ଲୋକମାନଙ୍କ କିଭଳି ଭାବରେ ଜଲ୍ଦି ସୁସ୍ଥ ହେଇପାରିବେ, ଆଉ ବସ୍ତି ଗୁଡ଼ିକକୁ ସାନିଟାଇଜ କରାଯିବା, ଯେଉଁ କଣ୍ଟେନମେଣ୍ଟ ଜୋନ୍ ଯେଉଁଗୁଡ଼ାକ ଅଛି ସେଗୁଡ଼ା କେମିତି ସାନିଟାଇଜ କରାଯିବା। ପ୍ରଥମେ କଣ୍ଟେନମେଣ୍ଟ ଜୋନ୍ ବି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ କରାଯାଇଥିଲା, ଯେଉଁଠି ପଜିଟିଭ ଚିହ୍ନଟ କରାଯାଉଥିଲା। ତାକୁ ଯଦି ଦେଖିବା, ତା ଛଡ଼ା ପୁଣି ଏ ଯେଉଁ ହୋମ୍ କ୍ୱାରେଣ୍ଟାଇନ୍ ହୁଅନ୍ତୁ, କୋଭିଡ ଡାକ୍ତରଖାନା କି କୋଭିଡ କେୟାର ହୋମ୍ ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ 20 କୋଟି 64 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ମଧ୍ୟ ମଞ୍ଜୁର କରିଛନ୍ତି। କୋଭିଡ ପରିସ୍ଥିତିରେ ଡାକ୍ତରମାନଙ୍କର ଯେହେତୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯେହେତୁ ସେମାନେ କରୋନା ୱାରିୟର୍ସ, ଫ୍ରଣ୍ଟଲାଇନ୍ ୱାରିୟର୍ସ କୁହାଯାଉ ସେମାନଙ୍କୁ, ସେଥିପାଇଁ ସେମାନଙ୍କର ବୟସକୁ 62ରୁ 65 ବର୍ଷକୁ ମଧ୍ୟ ବୃଦ୍ଧି କରିଛନ୍ତି।
ଅରୁନ୍ଧତୀ, ଯେଭଳି ଆପଣ କହୁଛନ୍ତି ସବୁ ପ୍ରକାର ବିହିତ ପଦକ୍ଷେପ ବର୍ତ୍ତମାନ ଗ୍ରହଣ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଫୋକସରେ ରଖିଛନ୍ତି ଖୋର୍ଦ୍ଧା ଏବଂ କଟକ ଜିଲ୍ଲାକୁ। ପ୍ରଥମେ ଗଞ୍ଜାମ ଫୋକସରେ ଥିଲା ଏବଂ ବର୍ତ୍ତମାନ କଟକ ଏବଂ ଖୋର୍ଦ୍ଧା ଉଭୟ ଜିଲ୍ଲା ଫୋକସରେ ଅଛି। ଏଥିପାଇଁ କୋଭିଡ ସ୍ଥିତି ସମୀକ୍ଷା କରିଛନ୍ତି ଦୁଇଟି ଜିଲ୍ଲାରେ। ଉଭୟ ଜିଲ୍ଲା ପାଇଁ 15 କୋଟି ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି ଏବଂ ଉଭୟ ଜିଲ୍ଲାରେ କିଭଳି ଭାବରେ ହସ୍ପିଟାଲ ସଂଖ୍ୟା ବୃଦ୍ଧି ହେବ, କୋଭିଡ କେୟାର ହୋମ୍ ସ୍ଥାପନ ହେବ ଏବଂ ସବୁଠୁ ବଡ଼ କଥା ସଂକ୍ରମଣ ରୋକିବା ପାଇଁ ସାହି ବସ୍ତିଗୁଡ଼ିକ ଉପରେ ଅଧିକ ଫୋକସ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ ଆମ ସହିତ ଆଲୋଚନା କରିଥିବାରୁ ଏବଂ କଟକରୁ ଆମ ସହିତ ଯୋଡ଼ି ହୋଇଥିଲେ ଆମର ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।